ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଥିବା ବେଳେ ଏବେ ଭାରତ ଆଉ ଚୀନ ମୁହାଁମୁହିଁ। ଦର୍ଶକ ବନ୍ଧୁ, ଯେତେବେଳେ ବାରୁଦର ଗନ୍ଧ ପୁରା ବିଶ୍ୱକୁ ଦୂଷିତ କରିଦେଇଛି, ଠିକ୍ ସେତିକି ବେଳେ ଭାରତ ଆଉ ଚାଇନା ମୁହାଁମୁହିଁ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ନିତି ବୋମା ବର୍ଷା ହେଉଛି, ଗୋଟିଏ ପରେ ଗୋଟିଏ ଆକ୍ରମଣ ଚାଲିଛି, ଧନ ଜୀବନ ନଷ୍ଟ ହେଉଛି, ଠିକ୍ ସେତିକି ବେଳେ ଯୁଦ୍ଧର ଉତ୍ତେଜନା ଭିତରେ ଭାରତ ଚାଇନା ମୁହାଁମୁହିଁ ହୋଇଛନ୍ତି। ଦର୍ଶକ ବନ୍ଧୁ, ସୀମାରେ ଏବେ ହଲଚଲ ଦେଖିବାକୁ ମିଳୁଛି। ଇଣ୍ଡିଆ ଚାଇନା ସୀମାରେ ବର୍ତ୍ତମାନ ହଲଚଲ ହୋଇଯାଇଛି। ଦର୍ଶକ ବନ୍ଧୁ, ଏବେ ଯୁଦ୍ଧ ଭିତରେ ଭାରତ ଆଉ ଚାଇନା ସାମ୍ନାସାମ୍ନି ହୋଇଛନ୍ତି। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଅରୁଣାଚଳ ପ୍ରଦେଶର ସ୍ଥାନଗୁଡ଼ିକୁ କାଳ୍ପନିକ ନାମ ଦେବା ବିରୋଧରେ ଭାରତର ପ୍ରତିବାଦ ପରେ ଚାଇନା ମଙ୍ଗଳବାର ଦିନ ଆଉ ଏକ ଆପତ୍ତିଜନକ ବିବୃତ୍ତି ଜାରି କରିଛି। ଅରୁଣାଚଳକୁ ଜାଙ୍ଗନାନ ବୋଲି ଉଲ୍ଲେଖ କରି ଚୀନ ବୈଦେଶିକ ମନ୍ତ୍ରାଳୟ ଦୃଢ଼ ଭାବେ କହିଛି ଯେ ଏହାର ସାର୍ବଭୌମତ୍ୱ ଦୃଷ୍ଟିରୁ ନାମ ପରିବର୍ତ୍ତନ କରିବାର ଅଧିକାର ଏହାର ଅଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅରୁଣାଚଳର ବିଭିନ୍ନ ଅଂଶର ନାମ ପରିବର୍ତ୍ତନ କରିବା ନେଇ ଚୀନକୁ କଡ଼ା ସମାଲୋଚନା କରି କହିଛି ଯେ ଏପରି ଭିତ୍ତିହୀନ ଦାବି ଭୂମିର ବାସ୍ତବତାକୁ ପରିବର୍ତ୍ତନ କରିପାରିବ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଏବଂ ଅବିଚ୍ଛେଦ୍ୟ ଅଂଶ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଆଉ ଏହାରି ଭିତରେ ଚୀନ ଏହି ନିକଟରେ ଅରୁଣାଚଳ ପ୍ରଦେଶର 23ଟି ସ୍ଥାନର ନାମ ପରିବର୍ତ୍ତନ କରିଛି, ତାଲିକା ପ୍ରକାଶ କରିସାରିଛି। ଏହା ଗତ 10 ବର୍ଷ ମଧ୍ୟରେ ଚୀନ ଦ୍ୱାରା ଏପରି କାର୍ଯ୍ୟ ଷଷ୍ଠ ଉଦାହରଣ। ଚୀନ ଅରୁଣାଚଳକୁ ଜାଙ୍ଗନାନ ବୋଲି ଉଲ୍ଲେଖ କରିଛି। ଚୀନର ବେସାମରିକ ବ୍ୟାପାର ମନ୍ତ୍ରଣାଳୟ 2017ରେ ଅରୁଣାଚଳର ଛଅଟି ସ୍ଥାନ ପାଇଁ କାଳ୍ପନିକ ନାମର ପ୍ରଥମ ତାଲିକା ପ୍ରକାଶ କରିଥିଲା। ଆଉ ଏହାପରେ 2021ରେ 15ଟି ସ୍ଥାନକୁ ନେଇ ଦ୍ୱିତୀୟ ତାଲିକା ପ୍ରକାଶ କରିଥିଲା ଏବଂ ପରବର୍ତ୍ତୀ ସମୟରେ 2023ରେ 11ଟି ସ୍ଥାନ ପାଇଁ ନାମ ଅନ୍ତର୍ଭୁକ୍ତ କରିଥିଲା। ଚୀନ ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ଦତର ଏକ ଅଂଶ ବୋଲି ଦାବି କରିଥିଲା। ଭାରତ କହିଛି ଯେ ଭାରତୀୟ କ୍ଷେତ୍ରକୁ ଉଦ୍ଭାବିତ ନାମ ଦେବା ଦ୍ୱାରା ବାସ୍ତବତା ପରିବର୍ତ୍ତନ ହୋଇପାରିବ ନାହିଁ, ଯଦିଓ ଏହା ନିଶ୍ଚିତ ଭାବରେ ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ୱାଭାବିକ କରିବା ପ୍ରୟାସକୁ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଏହାପରେ ଏବେ ଭାରତ ଆଉ ଚାଇନା ମୁହାଁମୁହିଁ ହୋଇଛନ୍ତି ଯେତେବେଳେ ଯୁଦ୍ଧ ଚାଲିଛି, ଆଉ ସେତେବେଳେ ଆଉ ଏକ ଯୁଦ୍ଧର ସମ୍ଭାବନା ଦେଖାଦେଉଛି। ଦର୍ଶକ ବନ୍ଧୁ, ଭାରତ ଚାଇନା ଆଗରୁ ଅନେକ ଥର ମୁହାଁମୁହିଁ ହୋଇଛନ୍ତି, ଆଉ ଯୁଦ୍ଧ ସମୟରେ ମୁହାଁମୁହିଁ ଆଦୌ ଭଲ କଥା ନୁହେଁ ବୋଲି ସମସ୍ତେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।